ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆମେ ଆଜି ମନ୍ଦିର ବାହାରିଲୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର, ଆମେ ମନ୍ଦିର ବାହାରୁଛୁ ଆଉ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଛୁଟି ଅଛି। ମୁଁ ଭାବିଲି ଟିକେ ମନ୍ଦିର ଯିବା, ଆଉ ଚାଲନ୍ତୁ ଯିବା। ମୁଁ ଟିକେ ରେଡ଼ି ହେଇକି ଆସେ। ମୁଁ ଏବେ ରେଡ଼ି ହେଇଗଲି, ଚାଲନ୍ତୁ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଜି ଠାକୁରଙ୍କ ଡୋରି ଲାଗିଛି। ଏବେ ଆମ ସ୍ୱାମୀ, ମୁଁ, ମୋ ଝିଅ ସମସ୍ତେ ଚାଲିଲୁ ଆଉ ଟିକେ ମନ୍ଦିର ଦର୍ଶନ କରିବାକୁ। ଆମ ଗାଁ ଶିବ ମନ୍ଦିର ଦେଖନ୍ତୁ, ଇଏ ଠାକୁର ଅଛନ୍ତି ଆମର ଗ୍ରାମେଶ୍ୱର, ମାନେ ଶିବ। ପ୍ରଥମେ ତ ଆମେ ଗଲୁ, ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ କି ପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ। ତାପରେ ଭିତରକୁ ଚାଲନ୍ତୁ ଯିବା। ଆକ୍ଚୁଆଲି ଭିତରକୁ ମୁଁ ଭିଡ଼ିଓଟା କରିପାରିବିନି, କାରଣ ଭିତରକୁ ଭିଡ଼ିଓ ଫୋନ୍ ଆଲାଉ କି ନାହିଁ ତ ମୁଁ ଜାଣିନି। ତାପରେ ମୁଁ ମୋ ଡଡୁ ସାଙ୍ଗ ହେଇକି ଗଲୁ ଦିଅଙ୍କୁ ଦର୍ଶନ କରିବା ପାଇଁ। ହଜବେଣ୍ଡ ସେଠି ବସିଥିଲେ, ଭିଡ଼ିଓ କରୁଥିଲେ। ତାପରେ ମନ୍ଦିରରୁ ଗଲା ଟାଇମ୍ରେ ମୋ ଡଡୁ କୁଆଡ଼େ ଫେରାର ହେଇଗଲା। ମୁଁ ତାକୁ ଖୋଜୁଛି, ଦେଖିଲା ବେଳକୁ ଏଇଠି। ମୋ ପଛେ ପଛେ ମୋ ଡଡୁ ବି ଗଲା ସେଠିକି। ତାପରେ ଏଇଠି ଆସିସାରିଲା ପରେ ସାଇ ମନ୍ଦିରକୁ ଟିକେ ଆସିଲୁ। ଆଉ ସାଇ ମନ୍ଦିର ଭିତରକୁ ଭାଇନା ଆମକୁ କହିଲେ କି ଯାଅ ବୋଲି। ଆଉ ସାଇବାବାଙ୍କର ଟିକେ ଗୋଡ଼ ଟିକେ ଆପଣମାନେ ଦେଖନ୍ତୁ, ମୋ ଝିଅ କେମିତି ଭାଇନାଙ୍କ ପାଖରେ ପୁରା ଭଲସେ ବସିଛି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ବାବାଙ୍କର ଟିକେ ପାଦ ମୋଡ଼ିଦେଲି। ଆଉ ମୋ ଝିଅ ଏଠି ଭାଇନାଙ୍କ ସହିତ କ'ଣ କଥା ହେଉଛି ମୁଁ ନିଜେ ବି ଜାଣିନି। ଆଉ ଭାଇନା ଆମ ଝିଅକୁ ସବୁ ପଚାରୁଛନ୍ତି, ମୋ ଝିଅ ସବୁ କହୁଛି। ତାପରେ ଆସିଲି ମୋ କାହ୍ନାକୁ ଟିକେ ଗେଲ କରିକି ରୋଷେଇ ଡ୍ୟୁଟି ମୋର ଚାଲିଲା। ଯାହା କରିବୁ କର, ଆଗ ରୋଷେଇ ତ ଫାଷ୍ଟ। ଡାଲି ବତୁରେଇ ଦେଇଥିଲି ଡାଲମା ପାଇଁ। ଆଜି ଡାଲମା ବନେଇବି ବୋଲି ଭାବିଲି। ପରିବାପତ୍ର ବି ଟିକେ କାଟିଦେଲି, କାହିଁକିନା ଆଜି ସୋମବାର, ସୋମବାର କ'ଣ ରୋଷେଇ କରିବି ବୋଲି ଭାବିଲି। ଏଠି ପରିବାପତ୍ର ସବୁ କାଟିଦେଲି, ଭଲ ଭାବରେ ଧୋଇ ନେଲି, କାହିଁକିନା ପରିଷ୍କାରରେ ଧୋଇକି ଡାଲମାଟା ବସେଇବି ବୋଲି ଭାବିଲି। ଆଜି ପ୍ରେସରରେ ଡାଲମାଟା ବସେଇବି, କାହିଁକିନା ମନ୍ଦିର ଯାଇକି ଆସିଲା ବେଳକୁ 11ଟା ହେଇଗଲାଣି, ଲେଟ୍ ହେଇଗଲାଣି। ଶୀଘ୍ର ଶୀଘ୍ର ବନେଇବା ପାଇଁ ପ୍ରେସରରେ ହିଁ ବ୍ୟବହାର କରେ। ଲୁଣ ହଳଦୀ ପକାଇକି ଗୋଟାଏ ହୁଇସିଲ୍ ଦୁଇଟା ହୁଇସିଲ୍ ଦେଇ ଦେଇକି ତାପରେ ଏବେ ହଜବେଣ୍ଡଙ୍କ ପାଖକୁ ଆସିଲେ, ଡଡୁ କ'ଣ କରୁଛି ଦେଖିବି ବୋଲି। ମୁଁ ଆସିକି କବାଟ ବାଡ଼ଉ ବାଡ଼ଉ ଇଏ କହୁଛନ୍ତି କି ମୋତେ ଚୁପ୍। ମୁଁ କହିଲି ଆରେ କ'ଣ ହେଲା? ତାପରେ ଦେଖିଲା ବେଳକୁ ମହାରାଣୀ ଏସି ଲଗେଇକି ପୁରା ନିଦକାରେ ଶୋଇଛନ୍ତି। ମୁଁ ଟିକେ ଦେଖିଲି, ତାକୁ ଟିକେ ଗେଲ କଲି, ତାପରେ ସିଏ ପୁରା ଆରାମସେ ଶୋଇଛି। ତାପରେ ମୋ ଡାଲମା ଏଠି ହେଇଗଲା, ଡାଲମାକୁ ବି ଛୁଙ୍କ ଦେଇଦେଲି। ଡାଲମା ଯେମିତି ଏମିତି ବାଡ଼ିଆ ଡାଲମା ଦେଖିକି ମୋତେ ଅରୁଆ ଖାଇବାକୁ ଭାରି ଇଚ୍ଛା ହେଲା। ଆଉ ସମସ୍ତଙ୍କର ତ ଅରୁଆ ସହିତ ଡାଲମା ଭଲ, ଆଉ ମୋତେ କେମିତି ଭଲ ନୁହଁ ବୋଲି ଆପଣମାନେ ଭାବୁଛନ୍ତି? ମୁଁ ବି ଟିକେ ଅରୁଆ ଭାତ ବନେଇଦେବି। ତାପରେ ଅରୁଆ ସହିତ ଡାଲମା ମୋର ଭାରି ଫେବରାଇଟ୍ ସବୁଠୁ। ମୁଁ ସବୁ ଖାଇବା ପଛରେ, କିନ୍ତୁ ଅରୁଆ ଡାଲମା ମୋର ଆଗ। ତାପରେ କ'ଣ କରିବି, ଦିଅଙ୍କଠି ଭୋଗ ଥିଲା, ବହୁତ ଭୋକ ହେଉଥିଲା, ସେଇ ନଡ଼ିଆ ଭୋଗ ଟିକେ ଖାଇଲି। ଆଉ ନଡ଼ିଆ କଅଁଳିଆ ନଡ଼ିଆଟା ଥିଲା, ବହୁତ ଟେଷ୍ଟ ଲାଗିଲା। ଆଉ ଖାଇସାରିକି ତାପରେ ଭାବିଲି କ'ଣ କରିବି। ତାପରେ ଶାଗ ଟିକେ ବାବା ଆଣିଥିଲେ, ଶାଗକୁ ଟିକେ ବାଛିଦେବି ବୋଲି ଭାବିଲି। ତାପରେ ଏଠି ପାଣି ତାତିଲାଣି, ଚାଉଳ ଟିକେ ପକାଇଦେଲି। ତାପରେ ଭାତ ହେଇସାରିଲା ପରେ ଟିକେ ଶାଗଟା ବନେଇ ସାରିଲା ପରେ ବାସନ ଯୋଡ଼େ ପଡ଼ିଥିଲା, ସବୁ ତ କ୍ଲିନ୍ କରିବାକୁ ପଡ଼ିବ। ବାସନ ଯୋଡ଼େ ମାଜିଦେଲି। ଏବେ ବାସନ ମାଜି ସାରିକି ଖାଇବା ପତ୍ର ବାଢ଼ିବାକୁ ବି ପଡ଼ିବ, କାହିଁକିନା 1:30 2ଟା ହେଇଗଲାଣି। ଆଉ ସମସ୍ତେ ଏବେ ଖାଇବୁ, ବହୁତ ବି ଭୋକ ହେଲାଣି। ଆଉ ମୁଁ ଟିକେ ଅଳ୍ପ କିଛି ଖାଇଥିଲି, ଆଉ କିଛି ଖାଇନି, ଭୋକ ହେଲାଣି। ସେଥିପାଇଁ ମୁଁ ଚାଲିଲି ଟିକେ ବାବାଙ୍କୁ ପ୍ରଥମେ ଖାଇବାକୁ ଦେଇଦେବି। ତାପରେ ବିରି ଚାଉଳ ବତୁରେଇ ଦେଲି, ଆଜି ରାତିକି ମୁଁ ପିଠା ବନେଇବି। ଆଉ ମୋର ତ ଏବେ ରୋଷେଇ ହେଇଗଲାଣି, ମୁଁ ଏବେ ଖାଇବା ବାଢ଼ୁଛି ବାବାଙ୍କ ପାଇଁ। ପ୍ରଥମେ ବାବାଙ୍କୁ ଦେଇସାରିଲା ତାପରେ ଆମେ ଖାଇବୁ। ତାପରେ ଶ୍ୱଶୁରଙ୍କୁ ଖାଇବାକୁ ଦେଇସାରିକି ତାପରେ ମୋ ହଜବେଣ୍ଡ ଟିକେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲେ, ଟିକେ ଆଇସ୍କ୍ରିମ୍ ଖାଇଦେଲି। ତାପରେ ସିଏ ଏଠି କ'ଣ କରୁଛନ୍ତି ସିଏ ଜାଣିଥିବେ, ବଲ୍ ସଜାଡ଼ୁଛନ୍ତି। ତାପରେ ଖାଇବା ନେଇକି ଆମେ ପଳେଇ ଆସିଲୁ। ତାପରେ ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି, ଇଏ ତ ମାଇ ଫେବରାଇଟ୍। ତାପରେ ସବୁ ଖାଇଦେଇକି ଶୋଇକି ଉଠିଲୁ ସନ୍ଧ୍ୟା ଦେବାକୁ। ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସିବି। ତାପରେ ଗୋଟେ କପ୍ କଫି, ମାନେ ଚାହା ନ ପିଇଲେ ତ ମୋତେ ଭଲ ଲାଗେନି ଟୋଟାଲି। ତାପରେ ଆସିଲି ରୋଷେଇ କରିବାକୁ। ରୋଷେଇରେ ମୁଁ ଆପଣମାନଙ୍କୁ କହିଥିଲି ପିଠା ବନାଉଛି ଆଉ ବୁଟ ଡାଲି ବନାଉଛି। ଆଉ ସରି ସରି, ବୁଟ ଡାଲିଟା ମୁଁ ଆପଣଙ୍କୁ କହିନଥିଲି। ତାପରେ ବଢ଼ିଆ ବୁଟ ଡାଲି ରେସିପିଟା ବନେଇବି। ବୁଟ ଡାଲିଟାକୁ ଏବେ ହୁଇସିଲ୍ ଦେଇଛି। ତାପରେ ହୁଇସିଲ୍ ଦେଇ ସାରିଲା ପରେ ମସଲା ସଜାଡ଼ୁଛି। ମସଲା ଟମାଟୋ, ଅଦା, ଜିରା, ଅଦା ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ଏବେ ପିଠା ଆଗ ବନେଇଦେଲି, କାରଣ ବହୁତ ସାରା ପିଠା ହେବ, ମୋତେ ଲେଟ୍ ହେବ, ସେଥିପାଇଁ ମୁଁ ଆଗ ପିଠା ବନେଇଦେଲି। ଆଉ ତାପରେ ଏବେ ସମସ୍ତେ ମିଶିକି ଆମେ ଖାଇଦେଲୁ। ହଜବେଣ୍ଡ ଏଠି ଝିଅକୁ ଡାକୁଛନ୍ତି ଖାଇବାକୁ, କିନ୍ତୁ ସିଏ ଆସୁନି। ସିଏ ଏଠି ନେକଲେସ୍ ପକାଇକି ଏସି ସୁଇସ୍ ମାରୁଛି। ଆଉ ମୋ ଝିଅ କେମିତି ଗୀତ ସବୁ ବୋଲୁଛି ତମେ ସବୁ ଦେଖିବ।
ସେ ତ ପୁରା ବୋକି। ଫ୍ୟାନ୍ କହିଲେ ଏସି ଲଗାଉଛି, ଏସି କହିଲେ ଫ୍ୟାନ୍ ଲଗାଉଛି, ସେ ଜାଣିପାରୁନି କିଛି। ଆଉ ପୁରା ପାହାଚ ଉପରେ ଚଢ଼ିକି ଯାଇକି ଏସି ସୁଇଚ୍ଟାକୁ ଆଗ ମାରିଦେଉଛି, କାରଣ ତାର ଏସି ନହେଲେ ଆଉ କିଛି ନୁହଁ। ଦେଖୁଛନ୍ତି କେତେ ଦୁଷ୍ଟ ହେଉଛି। ଏଇ ହାରଟା ବୋଧେ ତାକୁ ମିଳିଥିଲା। କି ନାଚ ଦେଖନ୍ତୁ, ହେ ଜଗା କାଳିଆରେ ବହୁତ ସୁନ୍ଦର ନାଚୁଛି। ଜଗନ୍ନାଥ ତୋତେ ଭଲରେ ରଖନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଏମିତି ଜଗନ୍ନାଥ ଜଗନ୍ନାଥ ହ। ଝିଅ ମୋର ନାଚ ଦେଖିକି ମୋର ତ ପୁରା ଏଣ୍ଟରଟେନମେଣ୍ଟ ହେଇଗଲା। ମୋ ଝିଅ ଏତେ ଗୀତ କେଉଁଠି ଶିଖିଲା, କ'ଣ କଲା, ମୁଁ ବି ନିଜେ ବି ଜାଣିନି। ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ।
କରୁଛି। ନମସ୍କାର, ଜୟ ଜଗନ୍ନାଥ। କାଲି ସକାଳେ ପୁଣି ଦେଖାହେବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ମୋ ଭିଡ଼ିଓକୁ ଫଲୋ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବାକୁ ତ କଦାପି ଭୁଲିବେନି। ବାଏ।